ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା, ଯାହାକି ପରଜଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ଚୋରି, ଡକାୟତି ଏବଂ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଗତ 3 ତାରିଖ ଦିନ ମହାବୀର ରୋଡ ବ୍ୟାଙ୍କ ଲୁଟ୍ ଘଟଣାରେ 9 ଜଣଙ୍କୁ ଗିରଫ ପରେ ଆଜି ମୁଖ୍ୟ ଇନଫର୍ମର ତଥା କିଙ୍ଗପିନ୍ କୁହାଯାଉଥିବା ପରଜଙ୍ଗର ବିଜୟ ସାମଲ ଉର୍ଫ ବଗାକୁ ଗିରଫ କରିଛି ପୋଲିସ। ଏଥିସହିତ ଅନ୍ୟ 2 ଜଣ ଅଭିଯୁକ୍ତ ହେମନ୍ତ ରାଉତ ଏବଂ ଆଶିଷ ନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଭାବେ ଅଞ୍ଚଳରେ କ୍ରାଇମ୍ କରିବାରେ ଏମାନଙ୍କର ସମ୍ପୃକ୍ତି ଥିବା ପ୍ରେସମିଟ୍ରେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି।
ଆମର ଯେଉଁ ବିଗତ 2 ମାସ ଭିତରେ କାମାକ୍ଷାନଗର ସବ୍ ଡିଭିଜନର ପରଜଙ୍ଗ ଥାନା, ମହାବୀର ରୋଡ଼ ଥାନା ଏବଂ ପାଖଆଖରେ ଯେ ଯେତେକ ସେନ୍ସେସନାଲ୍ ଲୁଟ୍ କେସ୍ ହେଇଥିଲା, ଗୋଟାକରେ ଆମର 15 ଲକ୍ଷ ଯାଇଥିଲା, ଗୋଟାକରେ 2.5 ଲକ୍ଷ, ଗୋଟାକରେ ପାଖାପାଖି 5-6 କିଲୋ ସୁନା, ଏ ବ୍ୟାଙ୍କ ଡକାୟତି, ଏସବୁକୁ ଆମେ ଅତି ସଫଳତାର ସହିତ ସମସ୍ତଙ୍କୁ ଧରିବାକୁ ପ୍ରାୟ ମେଜର ଆକ୍ୟୁଜକୁ ଧରିବାକୁ ସକ୍ଷମ ହେଇଛୁ। ମେଜର ପ୍ରପର୍ଟି ମଧ୍ୟ ରିକଭରି କରିଛୁ। ସେଥିରେ ସେଇ ଘଟଣାକ୍ରମରେ ଆଉ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେଥିରେ ଯେଉଁମାନେ କି ଖବରଦାତା ହେଉଥିଲେ, ଖବର ଦେଉଥିଲେ, ଘର ଦେଖାଉଥିଲେ ବା ଜାଗା ଦେଖାଉଥିଲେ ଯେଉଁଠି କ୍ରାଇମ୍ କରିବେ, ଏବଂ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିଲେ କ୍ରାଇମ୍ ବେଳେ, ଆଗର ପଛରେ ରହୁଥିଲେ, ଯେମିତି ସେମାନେ ଧରା ନ ପଡ଼ନ୍ତି ଏବଂ ସହଜରେ କ୍ରାଇମ୍ କରି ଖସିଯାଇପାରିବେ। ଏହି କ୍ରମରେ ଆଜି ଆମେ ଆଉ 3 ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ହେଲେ ବଗା ଆଲିଆସ୍ ବିଜୟ କୁମାର ସାମଲ, ଜଣେ ହେଲେ ହେମନ୍ତ କୁମାର ରାଉତ, ଆଉ ଜଣେ ଆଶିଷ ନାୟକ। ଆ ପୂର୍ବରୁ ଆମେ ଏଇ ଘଟଣାକ୍ରମରେ ପାଖାପାଖି 9 ଜଣ ଲୋକଙ୍କୁ ଆରେଷ୍ଟ କରିଥିଲୁ। ଆହୁରି ମଧ୍ୟ ନିକଟ ଭବିଷ୍ୟତରେ ଆଉ କିଛି ଲୋକଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ, ଆଉ କିଛି ପ୍ରପର୍ଟି ମଧ୍ୟ ରିକଭରି କରିବୁ। Thank you all.
ମିଳିଥିବା ସୂଚନା ଅନୁଯାୟୀ ପରଜଙ୍ଗର ପ୍ରତିଷ୍ଠିତ ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରେ ପଶି ଲୁଟ୍ ହେଉ ଅବା ନିକଟରେ କନ୍ଦରସିଂହା ଗାଁର ବ୍ୟବସାୟୀ କ୍ଷୀରୋଦ ସାହୁଙ୍କ ମ୍ୟାନେଜରଙ୍କ ଉପରେ ଆକ୍ରମଣ କରି ଲଧଣୀ ଗାଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାମ୍ନାରୁ 15 ଲକ୍ଷ ଟଙ୍କା ଲୁଟ୍, ଏହିସବୁ ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଛି। ଆଉ ଏହା ପଛରେ ଅନେକ ଲୋକଙ୍କ ସହଯୋଗ ଥିବା ପୋଲିସ ପ୍ରକାଶ କରିଛି। ଏପରିକି ଏହାର ବ୍ଲୁ ପ୍ରିଣ୍ଟ ମଧ୍ୟ ପୋଲିସ ପ୍ରସ୍ତୁତ କରିସାରିଛି। ତେବେ ଗିରଫ ଅଭିଯୁକ୍ତଙ୍କଠାରୁ ପିସ୍ତଲ, ଗୁଳି, ଭୁଜାଲି ସହିତ ମାରଣାସ୍ତ୍ର ଏବଂ କିଛି ଟଙ୍କା ମଧ୍ୟ ଜବତ କରାଯାଇଛି, ଯାହା ତଦନ୍ତ ପରିସରଭୁକ୍ତ ଥିବାରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଆଜ୍ଞା, ଢାବା ଖୋଲିକିନି ବସେ। ଢାବା ମୋତେ ସମୟ ହୁଏନି, ମୁଁ କୁଆଡ଼େ ଯିବି? ଢାବା ମୋର ସମୟ ଢାବାରେ ଯାଏ। ମୋ ଢାବାକୁ ବିଲୁ ପଠାଣ ଆସେ, ଖିଆପିଆ କରେ। ମୁଁ ଭଲସେ ତାକୁ ଚିହ୍ନିଛି, ବହୁତ ଥର ପ୍ରାୟ ସମୟ ଆସିଛି। ଆଉ ଆସିଲା, କହିଲା ଏ ପିଲାଟା ଏଇଠି ଥାଉ। ମୁଁ କହିଲି ହଁ, ଲୋକାଲ୍ ପିଲାଟା ଯେହେତୁ ଥାଉ। ଆଉ ମୋତେ କହିଲେ ଛାଡ଼ିଦେବ ଟିକେ, ଫୋନ୍ କଲେ ଛାଡ଼ିଦେବ। ମୁଁ ତାକୁ ଛାଡ଼ିଦେଲି ବଜାରରେ।
କେତେ ଜାଗାରେ ନେଇକି ତାକୁ ଛାଡ଼ିଛ?
ସେତିକି ଆଜ୍ଞା, ମୋ ଦୋକାନ ଛାଡ଼ିକିନା ମୁଁ ଯାଇପାରିବିନି କୁଆଡ଼େ ନା, ଏଇଟା ଲୋକାଲଟା ବୋଲି ମୋର।
କେବେଠୁ ଏ ଯୋଉ କାମରେ ତମେ ଲିପ୍ତ ରହିଲଣି?
ଏଥର ନାହିଁ, ଦୋକାନ ଦେଲା ଦିନଠୁ ମୋ ପାଖକୁ ଆସନ୍ତି, ଖାଆନ୍ତି, ଯାଆନ୍ତି। ଆଉ ବର୍ଷ 2 ବର୍ଷ ହେଇଯିବ।
କେତେ ବର୍ଷ ହେଲାଣି ଦୋକାନ ଆରମ୍ଭ ହେଲାଣି?
ଆଉ କେସ୍ ବିଷୟରେ ମୋତେ ଜଣା, ମୁଁ ଏଠି ଛାଡ଼ିଲି ବିନୁ ସାହୁ ଦୋକାନ ପାଖରେ। ଆଉ ଜଣେ ଆଜ୍ଞା।
ସେ କେତେ ଜଣ ଥିଲେ? ତାଙ୍କ ସହିତ ଆଉ କେହି ସହଯୋଗ ନଥିଲେ?
ସହଯୋଗ ତାଙ୍କର ଥିବେ, ଖାଇକି ପାର୍ସଲ ତ ନେଇକିନି ପଳେଇଲେ ଆଜ୍ଞା।
ଆଚ୍ଛା, ବ୍ୟାଙ୍କ ଲୁଟ୍ ଘଟଣା ତମେ ଯେଉଁ ହେଇଥିଲା ଲୋଧଣୀ ବ୍ୟାଙ୍କ ଲୁଟ୍ରେ ତମେ କେତେ ଭାଗ ପାଇଥିଲ?
ନାଇଁ ଆଜ୍ଞା।
କେତେ ଜଣ ଦେଇଥିଲେ? ଚାଲ ସାର୍, ତାଙ୍କ ବାଇଟ୍ ନେବ ସାର୍।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।